ଢୋଲ ମାଦଲ କରିବା, ଢୋଲ ମାଦଲ କରିବା, ଢୋଲ ମାଦଲ କରିବା, ହରିବା ହରିବାଜି ହରିବା ହରିବାଜି, ବାଘ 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 ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ।
ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କଳ ଡେଣା, ନୂଆ ଚଢ଼େଇର କଳ ଡେଣା, ଉଡ଼ୁଛି ଅଳପ, ପଢ଼ୁଛି ବେଶୀ, ଉଡ଼ୁଛି ଅଳପ, ପଢ଼ୁଛି ବେଶୀ।
ନିଶ୍ଚିତ ଭାବେ ଯାତ୍ରା ଲିଙ୍କକୁ ସ୍ୱାଗତ କରିବି। ନିଜ ପରିଚୟ ଟିକେ ଆମ ଦର୍ଶକମାନଙ୍କ ନିକଟରେ ଉପସ୍ଥାପନା ଆଉଥରେ କରିବେ।
ସର୍ବପ୍ରଥମେ ସାରା ଓଡ଼ିଶା ନମସ୍କାର। ଯାତ୍ରା ଜଗତରେ ମୁଁ ସମ୍ପୂର୍ଣ୍ଣ ନୂଆ। କହିବାକୁ ଗଲେ ମୁଁ କାହାକୁ ଜାଣିନି କି ଯାତ୍ରା ଇଣ୍ଡଷ୍ଟ୍ରିର ମୁଁ ଭଲ ଭାବରେ ଚିହ୍ନିନି, କିନ୍ତୁ ସୁଯୋଗ ମିଳିଛି ଯାତ୍ରା ଜଗତରେ ଆସିବା ପାଇଁ। ମୋତେ ପ୍ରଥମ ଥର ଗୌରୀ ଗଣନାଟ୍ୟର ଲୁଲୁ ବାବୁ ମୋତେ ଦେଇଛନ୍ତି, ସୁଯୋଗ ଦେଇଛନ୍ତି। ସାଥେ ସାଥିରେ ମୋତେ ରାନୀ ପଣ୍ଡା ଟାଇଟଲ୍ ଗୀତ ଗାଇବା ପାଇଁ ମଧ୍ୟ ସୁଯୋଗ ମିଳିଯାଇଛି। ତା ପାଇଁ ମୁଁ ଭାରି ଖୁସି। ଆଉ ସାରା ଓଡ଼ିଶାରେ ଯେଉଁ ଯେଉଁ କ୍ୟାମ୍ପ ଗଲୁ, ସେ କ୍ୟାମ୍ପରେ ମଧ୍ୟ ବହୁତ ଭଲ ପାଇବା ମିଳୁଛି। ମୁଁ ଭାବୁଛି ଯାତ୍ରା ଲାଇଫଟା ବହୁତ ଭଲ, ଯାତ୍ରା କ୍ୟାରିୟରକୁ ଆହୁରି ଭଲ ଭାବୁଛି ଆଗକୁ ବଢ଼ିବା ପାଇଁ।
ଆଗକୁ ନିଶ୍ଚୟ ଭାବେ କଥାବାର୍ତ୍ତା ଜାରି ରଖିବା। ତା ପୂର୍ବରୁ ଆମ ଦର୍ଶକମାନଙ୍କ ପାଇଁ ଆପଣଙ୍କ କଣ୍ଠରୁ ପଦେ ଗୀତ।
ହଁ, ନିହାତି। ଯାତ୍ରା ଟାଇଟଲ୍ ଗୀତ ନା ଅନ୍ୟ କିଛି?
ଯାତ୍ରା ଟାଇଟଲ୍।
ଯାତ୍ରା ଟାଇଟଲ୍ଟା ଶୁଣି ଦିଅନ୍ତୁ। ଅନ୍ଧାର ରାତିରେ ପକ୍ଷୀ କୁଆଡ଼େ ଯିବୁ ତୁ, ବାଟ ଭୁଲିବୁ ତୁ, ବାଟ ଭୁଲିବୁ। ନେଇଆ ନଥାଇ ବି ଏଠି କୁହୁଳେ ଧୂଆଁ, ଅଗ୍ନି ପରୀକ୍ଷା ଦବୁ, ଅଗ୍ନି ପରୀକ୍ଷା ଦବୁ। ଭରସା ନଈରେ ଜୀବନ ଡଙ୍ଗା, ଭଲ ପାଇବାଟା ଏଠି ଭାରି ମହଙ୍ଗା। ଆଉ ତୋର ଫେରିବାକୁ ବାଟ ତ ନାହିଁ, ମଣିଷ ଜୀବନ କାଚ କଣ୍ଢେଇ, କିଏ ବା କାହାକୁ ଦିଏ ଭଣ୍ଡେଇ, କିଏ ବା କାହାକୁ ଦିଏ ଭଣ୍ଡେଇ।
କଥାରେ ଅଛି, ମଲ୍ଲି ବଣରେ ରହିଲେ ବାସିବ, କଳା ଯୋଉଠି ଥିଲେ ବି ଫୁଟି ଉଠିବ। ତା ଭିତରୁ ଆପଣ ଏଇ ଯେଉଁ ନବାଗତ କଳାକାର ରୂପେ ବି ନିଜର ପରିଚୟ ଗୋଟେ ଛୋଟ ଛାପ ହଉ ସୃଷ୍ଟି କରିପାରିଛନ୍ତି ଦର୍ଶକମାନଙ୍କ ଭିତରେ। ୟା ପୂର୍ବରୁ ଆପଣ କେମିତି କ'ଣ ଆପଣଙ୍କର କାର୍ଯ୍ୟକ୍ରମ ଚାଲିଥିଲା, କେଉଁଠି କ'ଣ କରୁଥିଲେ?
ଆକ୍ଚୁଆଲି ତ ମୁଁ ଅର୍କେଷ୍ଟ୍ରାରେ କାମ କରୁଥିଲି କଟକ, ଭୁବନେଶ୍ୱର। ଆମ ନିଜ ଘର ହେଉଛି ବ୍ରହ୍ମପୁର, ନିଜ ଘର ବ୍ରହ୍ମପୁର ଗେଟ୍ ବଜାର ମୋ ନିଜ ଘର। ଶାସ୍ତ୍ରୀୟ ସଙ୍ଗୀତ ସେଇଠି କଲି। ମୋ ନାଁ ହେଉଛି ପ୍ରମୋଦ କୁମାର ପରିଚିତ, କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରିରେ ମୋ ନାଁ ଓରଫ ରକି ରକଷ୍ଟାର ବୋଲି ପରିଚିତ ହେବାକୁ ଯାଉଛି। ବହୁତ ବର୍ଷ ହାରାହାରି ମୋର ଅଭିଜ୍ଞତା 20 ବର୍ଷ ପ୍ଲସ୍ ରହିବ ଅର୍କେଷ୍ଟ୍ରା ଲାଇନ୍।
ସିଙ୍ଗର ରକି ଆମ ଗହଣରେ ଆଜି ଅଛନ୍ତି। ତାଙ୍କର ସୁନ୍ଦର ଭଏସରୁ ଆମ ପାଇଁ ପଦେ ନିଶ୍ଚିତ ଭାବରେ ଶୁଣେଇଲେ। ଆଗକୁ କଥାବାର୍ତ୍ତା ଜାରି ରଖିବା। ରକି ବାବୁ, କ'ଣ କ'ଣ ଆପଣଙ୍କର ଆଉ ଆଗକୁ ପ୍ଲାନିଂ ରହିଛି? କ'ଣ ଏଇ ଯାତ୍ରା ଭିତରେ କେତେ ଦିନ ପାଇଁ ଆପଣଙ୍କର ପ୍ଲାନିଂ ରହିଛି? ଆଗକୁ କ'ଣ କ'ଣ କେଉଁ କେଉଁ ଶୀର୍ଷକୁ ଯିବା ପାଇଁ ଚାହୁଁଛନ୍ତି?
ଶିଷ୍ୟକୁ ତ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ, ବିଶେଷ କରି ଆମ ବ୍ରହ୍ମପୁର ସହରରେ ମୁଁ ବଞ୍ଚିଛି। ଯାତ୍ରା ଟିକେ ମୁଁ ଦେଖିନଥିଲି, କିନ୍ତୁ ହଠାତ୍ ଗୋଟେ ପୋଷ୍ଟିଂ ଆସିଲା। ଶବନ ସାର୍ ଅଛନ୍ତି ଆମର ଇଣ୍ଡଷ୍ଟ୍ରିରେ ବଡ଼ ମ୍ୟୁଜିସିଆନ୍, ସେ ମୋତେ ଫୋନ୍ କଲେ, ଆରେ ଗୋଟେ ପୋଷ୍ଟିଂ ଖାଲି ଅଛି, ଆସନ୍ତୁ, ଅଡ଼ିସନ୍ ଅଛି। ମୁଁ ପୋଷ୍ଟିଂ ଆସିଲା ପରେ ଜାଣିଲି ଗଞ୍ଜାମ ମାଟିର କଳାକାରମାନେ ବହୁତ ଶୀର୍ଷ ସ୍ଥାନରେ ଅଛନ୍ତି। ତାପରେ ପରେ ସିଙ୍ଗରମାନଙ୍କର ଆଜିକା ଡେଟ୍ରେ ବହୁତ ସୁନ୍ଦର ଭାବରେ ତାଙ୍କର ରହିବା, ତାଙ୍କ ଖାଇବା, ତାଙ୍କ ଦରମା, ତାଙ୍କର ଫ୍ୟୁଚର୍ ଯାତ୍ରା ଅନୁଷ୍ଠାନ, ଯାତ୍ରା ମାଲିକମାନେ ସୁଯୋଗ ଦେଉଛନ୍ତି, ଯାହାଫଳରେ ମୁଁ ମଧ୍ୟ ଇଣ୍ଟରେଷ୍ଟେଡ଼ ଅଛି ଯେହେତୁ ଯାତ୍ରାରେ ମଧ୍ୟ କ୍ୟାରିୟର କରିବା ପାଇଁ।
ଯାତ୍ରାରେ କେତେ ରେସ୍ପେକ୍ଟ ମିଳୁଛି?
ରେସ୍ପେକ୍ଟ ବହୁତ ମିଳୁଛି। ଅଡ଼ିଏନ୍ସଠୁ ନେଇକି ଆମର କଳାକାର ପର୍ଯ୍ୟନ୍ତ ରେସ୍ପେକ୍ଟ ମିଳୁଛି।
ଆଜି ଆପଣ ରାନୀ ପଣ୍ଡାଙ୍କର ଯେଉଁ ଟାଇଟେଲ ଗୀତଟି ସୁଯୋଗ ପାଇଛନ୍ତି ଗାଇବାକୁ, ରାନୀ ପଣ୍ଡାଙ୍କର ଯେଉଁ କ୍ୟାରେକ୍ଟର ରହିଛି, ସେ କ୍ୟାରେକ୍ଟରକୁ ନେଇ କ'ଣ କହିବେ?
ହଁ, ଟୋଟାଲ ସେ ନାଟକର କ୍ୟାରେକ୍ଟର କେବଳ ରାଣୀ ମ୍ୟାଡ଼ାମଙ୍କର। ଆଉ ନାଟକଟା ଦେଖନ୍ତୁ, ସାରା ଓଡ଼ିଶା ବହୁତ ସୁନ୍ଦର ଭାବରେ ହେଇଛି ନାଟକଟି। ତାଙ୍କର ହୃଦୟ କାହାଣୀ ସେ ରାନୀ ମ୍ୟାଡ଼ାମଙ୍କର। ସେ ନାଟକଟା ଦେଖନ୍ତୁ, ସାରା ଓଡ଼ିଶା ବହୁତ ସୁନ୍ଦର ଭାବରେ ଅଭିନୟ କରି ସମସ୍ତଙ୍କୁ ଜଣାଇ ଦିଅନ୍ତି। ଗୋଟିଏ ଗରିବ ସ୍ଥାନର ଗୋଟିଏ ଝିଅଟିଏ ପେଟ ପାଟଣା ପାଇଁ ବାହାରକୁ ଗଲେ କେମିତି କଷ୍ଟ ହୁଏ, ଏଇ ନାଟକରେ ସେ ଦେଖେଇଛନ୍ତି।
ଆଉ ଆମର ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ରାନୀ ମ୍ୟାଡ଼ାମଙ୍କ ପାଇଁ ଦର୍ଶକମାନଙ୍କୁ କହିବି, କିନ୍ତୁ ସମସ୍ତେ ଆସନ୍ତୁ, ସାରା ଓଡ଼ିଶା ଦେଖିବେ, ରାନୀ ମ୍ୟାଡ଼ାମଙ୍କର ଅଭିନୟ ଦେଖନ୍ତୁ। ସେ ଆକ୍ଚୁଆଲି ବିବାଦିଆ ନୁହନ୍ତି, ସେ ଗୋଟେ ଭାରି ଭଲ। ମୁଁ ଯେହେତୁ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ନୂଆ, ମୁଁ ଯେତିକି ଜାଣିଛି, ଯାତ୍ରା ସରିଲା ପରେ ବ୍ୟାକ୍ ସାଇଡ଼୍ରେ ଆମେ ଯେତେବେଳେ କାର୍ଯ୍ୟକ୍ରମ କରିସାରୁ, ସକାଳୁ ବାହାରୁ, କିନ୍ତୁ ରାନୀ ମ୍ୟାଡ଼ାମଙ୍କ ପଛପଟେ, ତାଙ୍କ ଗାଡ଼ି ସାମ୍ନାରେ, ପ୍ୟାଣ୍ଡେଲ ପଛପଟେ ବହୁତ ଓଡ଼ିଶାର କିଛି କିଛି ତାଙ୍କୁ ସାହାଯ୍ୟ ନିମନ୍ତେ ସେମାନେ ଛିଡ଼ା ହୁଅନ୍ତି, କିନ୍ତୁ ସ୍ପଟ୍ ରାନୀ ମ୍ୟାଡ଼ାମ ନ ବୁଝି ନ ସୁଝି ତାଙ୍କୁ ସାହାଯ୍ୟ କରନ୍ତି। ଏହା ମୁଁ ଦେଖିଛି ରାନୀ ମ୍ୟାଡ଼ାମଙ୍କର।